ହେଇଗଲା ସକାଳୁ କୋଭିଡ଼ ଟେଷ୍ଟ, ଆଉ ଏବେ ଯାଉଛି ତାକୁ ନେଇକି ଡକ୍ଟର ପାଖକୁ। ତାର ଫିଭର ଜମା ବି କମୁନି, କାଲିଠାରୁ ବରଂ ବେଶୀ ବଢ଼ିଛି, କିନ୍ତୁ କମିବାର ନାଁ ଗନ୍ଧ ନାହିଁ। ତ ଏଇଠି ଘର ପାଖରେ ଗୋଟେ ପିଡ଼ିଆଟ୍ରିସିଆନ୍ ଅଛନ୍ତି, ମାନେ ଅଳ୍ପ ବାଟରେ ହିଁ, ସେଇଠିକି ନେଇକି ଯାଉଛି ତାକୁ ଦେଖିବା ପାଇଁ। ତାଙ୍କ ମେଡ଼ିସିନଟା ଇମିଡ଼ିଏଟ୍ କାମ କରେ। ତ କାଲିକୁ ଆମେ ଯିବା ନ ଯିବାଟା ପୁରା ଅଛି ଡିଲେମାରେ, ଲାଗୁନି କାଲିକି ଯାଇପାରିବୁ। ଦେଖାଯାଉ, ତାର ଜ୍ୱର ଆଉ ତାର ଯେଉଁ କୋଭିଡ଼ ରିପୋର୍ଟ ଆସି ସାରୁ, ତାପରେ ହେଉଛି ଜଣାପଡ଼ିବ।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବିଲକୁଲ ଭଲ ନାହୁଁ। ଏବେ ଜଷ୍ଟ ହସ୍ପିଟାଲ ଆସିଲୁ, ସବୁ ଚେଞ୍ଜ ଚାଞ୍ଜ କରିଦେଲୁ। ଆଉ ଇରା ମେଡ଼ିସିନ ଖାଇକି ତାକୁ ବହୁତ ନିଦ, ଶୋଇଛି। ଟେମ୍ପରେଚର୍ ଟିକେ ନାହିଁ ତା ଦେହରୁ, ଟେମ୍ପରେଚର୍ ଟିକେ କମିଛି। କାଲି ଯିବୁ, ପ୍ୟାକିଂ ଚାଲିଛି, ସବୁ ଜିନିଷ ସବୁ ଏକାଠି ହେବା ଚାଲିଛି, କିନ୍ତୁ କିଛି ଠିକଣା ନାହିଁ। ସକାଳୁ କୋଭିଡ଼ ମାନେ ଯେମିତି ଦେଖିଲେ ଆସିକି ନେଇକି ଗଲେ ସାମ୍ପଲ୍, ଆଜି ସନ୍ଧ୍ୟାବେଳକୁ ଆସିଯିବ କୋଭିଡ଼ ଟେଷ୍ଟର ରିପୋର୍ଟ। ଆଉ ତାକୁ ଆମେ ନେଇକି ଯାଇଥିଲୁ ଫିର୍ ବି ହସ୍ପିଟାଲ। ହସ୍ପିଟାଲରେ ଡକ୍ଟର ଦେଖିକି କହୁଛନ୍ତି ଏଇଟା ଭାଇରାଲ୍, ସେଇଟା କିଛି ଇଏ ନୁହଁ, ଥଣ୍ଡା ମାନେ ଜ୍ୱର ଭଳିଆ ହେଇଛି। ତ ସେଇଟା 3 ଦିନ ଛାଡ଼ିଯିବ। ତ ତାକୁ ଆଜିକି ହେଲା 2 ଦିନ, କାଲିକି ହେଇଯିବ 3 ଦିନ। ତ କାଲି ହୋପଫୁଲି ସନ୍ଧ୍ୟା ସୁଦ୍ଧା ଛାଡ଼ିଯିବ, ଆମେ ଯିବୁ, ନହେଲେ ଆମେ ଯାଇ ବି ପାରିବୁନି। ପୁଣି ଟିକେଟ୍ କ୍ୟାନସଲ୍ କର, ପୁଣି ଆଉ ଦିନକୁ କର। ତ ଭଗବାନଙ୍କୁ ଡାକୁଛୁ କେମିତି ହେଇଯାଉ। ମୋତେ ବିଲକୁଲ ବି କିଛି ବି ଭଲ ଲାଗୁନି, ମନଟା ସବୁବେଳେ ରହୁଛି, ମାନେ ଏତେ ଜଗି ଜଗିକି ଲାଷ୍ଟ ବେଳକୁ ହେଲା। ମଝିଆ ଦେଢ଼ଶୁରଙ୍କୁ ହେଇଥିଲା ଭାଇରାଲ୍ ଫିଭର, ତ ତାଙ୍କୁ ହେବାର ଗୋଟେ ଦିନରେ ଇରାକୁ ହେଇଛି। ଆଉ ତାଙ୍କର ଯେଉଁ ଦୁଇ ଝିଅ, ତାଙ୍କର ବି ଟିକେ ନାକ ସୁଡ଼ୁ ସୁଡ଼ୁ ହେଉଛି। ଏଇଆ ହେଉଛି ଏବେ ସିଚୁଏସନ୍। କ'ଣ କରିବୁ, ମାନେ ଇରା ଗୋଟେ ସେକେଣ୍ଡ ପାଇଁ ଛାଡ଼ି ଦେଉନି, ତାକୁ ଧରିକି ସବୁ ଯାହା କରିବାକୁ ପଡ଼ୁଛି ପ୍ୟାକିଂ। ତ ଯଦି ହୋପଫୁଲି ମୁଁ କରିଦେଉଛି ପ୍ୟାକିଂ, କାହିଁକିନା ଯଦି କାଲି ସୁଦ୍ଧା ଜ୍ୱର ଛାଡ଼ିଗଲା, ଆମକୁ ପରମିସନ୍ ଦେଲେ, ପୁଣି most important thing Covid report negative ଆସିଲା, ତାହେଲେ କାଲିକୁ ଯେମିତି କିଛି ଅସୁବିଧା ନ ହେବ, ଆମେ ଏମିତି ଆରାମସେ ସୁରୁଖୁରୁରେ ଯାଇପାରିବୁ। ତ ସେଇଥିପାଇଁକା ସବୁ ପ୍ୟାକିଂ କରିଦେଉଛି। ମାନେ ମୋତେ କିଛି ବି ଭଲ ଲାଗୁନି, ଆଜି ଭ୍ଲଗ୍ କରିବାକୁ ଜମା ବି ଇଚ୍ଛା ହେଉନଥିଲା, କିନ୍ତୁ ଯାହା ବି ହଉ ମୁଁ ଆପଣଙ୍କୁ ଡେଲିର କିଛି କିଛି ଦେଖାଏ। ବହୁ ଜଣ କହୁଛନ୍ତି କି କ'ଣ ଏଥିରେ ଦେଖିବାର ଅଛି। ଡେଲି ଭ୍ଲଗ୍ ମାନେ ହେଉଛି ସେଇଆ, ଲାଇଫ୍ରେ ପଜିଟିଭ୍ ହଉ, ନେଗେଟିଭ୍ ହଉ, ଖୁସି ହଉ, ଦୁଃଖ ହଉ, ଯାହା ହେଉଛି ମୁଁ ଆପଣଙ୍କ ସାଙ୍ଗେ ସେୟାର କରେ। ତ ଆଜି ବି ସେୟାର କରିଦେଲି ଯାହା ବି ହେଉଛି। ମାନେ ଆପଣମାନେ ଯେଉଁମାନେ ମାନେ ଆସିବା ପାଇଁକା ପ୍ଲାନ୍ କରୁଛନ୍ତି ଇଣ୍ଡିଆ, ସେମାନେ କିଛି କିଛି ଗୋଟେ ତାଙ୍କୁ ଇନଫର୍ମେସନ୍ ମିଳିଯିବ ଭିଡ଼ିଓ ଥ୍ରୋରେ। ହଁ, ଏତେ ପୁରା ମାସଟା ଯାକ ମୁଁ ଜଗିଲି, ତାକୁ ଦେହ ଖରାପ କରିବାକୁ ଦେଲିନି, ତାର ଯାହା ବି ହେଲା ପ୍ରପର୍ କେୟାର ନେଇକି ଜଲ୍ଦି ଠିକ୍ କଲି। କିନ୍ତୁ ଭଗବାନ ଦେଖନ୍ତୁ, ଲାଷ୍ଟ ବେଳକୁ ତାର ଦେହ ଖରାପ ହେଲା। ତ ଯାହା ଯେତିକି ପାରିବା କଥା ମୁଁ କରୁଛି। ଟେନସନ୍ରେ ଅଧା ମାନେ ନିଦ ଫିଦ କୁଆଡ଼େ ହଜିଗଲାଣି, କ'ଣ ହେବ କ'ଣ ହେବ ହେଇକିରି। ଯାହା ହେବ ହେବ ଆଉ ମୁଁ ଯେତିକି ପାରୁଛି କରୁଛି, ଆଉ ସବୁ କିଛି ସେ ଜଗା ଉପରେ ମୁଁ ଛାଡ଼ି ଦେଇଛି। କଣ୍ଢେଇଟା ମୋର ପଡ଼ିଲା, ମାନେ ସାଙ୍ଗମାନେ ପୁରା 5 କିଲୋ ସେ ଝଡ଼ିଛି ଆସିଲା ଠାରୁ। ଛାଡ଼ନ୍ତୁ, ଚାଲନ୍ତୁ ଯିବା, ସବୁ ପ୍ୟାକିଂ କାମ ସାରିଦେବା। ମନଟା କିଛି ଭଲ ଲାଗୁନି। ଯେତିକି ଯାହା ଯେମିତି ପାରୁଛି ମୁଁ କରିଦେଉଛି ପ୍ୟାକିଂ। ପଣ୍ଡା ବାବୁ ବି ଟିକେ ହେଲ୍ପ କରୁଛନ୍ତି ଏଇଟାକୁ ରଖିବାରେ, ସେ ବହୁତ କ୍ରାଙ୍କି ହେଉଛି। ଯାଏ ଆଉ ଯେଉଁତକ ଅଛି ପ୍ୟାକିଂ ସାରିଦିଏ। ମୋତେ ପୁଣି ଭ୍ଲଗ୍ ବି ମାନେ 5 6ଟା ଖଣ୍ଡେ ପକାଇବାକୁ ପଡ଼ିବ, କାହିଁକିନା ଯେମିତି ଆପଣମାନଙ୍କୁ କହିଲେ ଆମେ ଯିବୁ, ମାନେ ଯେହେତୁ କାଲି ଯିବୁ, ମୋତେ କାଲି ପାଇଁକା ଆଜିଠାରୁ ଏଡ଼ିଟ୍ କରିବାକୁ ପଡ଼ିବ, ପହରଦିନରେ କରିବାକୁ ପଡ଼ିବ, ତା ପରଦିନ କରିବାକୁ ପଡ଼ିବ, ତା ପରଦିନ କରିବାକୁ ପଡ଼ିବ। କାହିଁକିନା ଯାଇକି ଯେଉଁ ଜେଟ୍ ଲ୍ୟାଗ୍ ଥିବ, ଇମିଡ଼ିଏଟ୍ କିଛି କରିହେବନି, ତାପରେ ଅନପ୍ୟାକିଂ ରହିବ। ତ 4ଟା ଭିଡ଼ିଓ ମୋତେ କରିକି ଯାହା ବି ହଉ ଯିବାକୁ ପଡ଼ିବ। ତ 4ଟା ଭିଡ଼ିଓ ମୁଁ କରିଦେଇଛି ସୁଟିଂ, ତାକୁ ଖାଲି ଏଡ଼ିଟିଂ ବାକି ଅଛି। ସେଇଥିପାଇଁକା ସାଙ୍ଗମାନେ ଆପଣମାନଙ୍କୁ ସବୁ ପଛୁଆ ପଛୁଆ ଟିକେ ମିଳୁଛି ଭିଡ଼ିଓ, ତ I am really extremely sorry. ଆଉ ଟ୍ରାଭେଲ୍ ରହିଲେ ଏମିତି ମୋତେ କରିବାକୁ ପଡ଼େ, ମୁଁ ନୁହଁ ସମସ୍ତେ କରନ୍ତି, କାହିଁକି ନା କେବଳ ଆପଣମାନଙ୍କ ପାଇଁକା, ଆପଣଙ୍କର କୌଣସି ଭ୍ଲଗ୍ ମିସ୍ ନ ହେଉ ସେଇଥିପାଇଁକା, ଇଚ୍ ଡେର ଭ୍ଲଗ୍ ଆପଣଙ୍କ ପାଖକୁ ଯାଇ ପହଞ୍ଚୁ, ସେଇଥିପାଇଁକା ହିଁ ଏଇଟା ଗୋଟେ ଟେକ୍ଟିକ୍ସ ଆପଣ କହିପାରିବେ। ତ ଯଦି ଆପଣମାନଙ୍କୁ ପଛୁଆ ଭ୍ଲଗ୍ ମିଳୁଛି, ତାର ଗୋଟିଏ ରିଜନ୍, ଆପଣଙ୍କୁ ଚିକାଗୋରେ ମିଳୁନଥିଲା, ଏଇଠି ହିଁ ଆପଣଙ୍କୁ ମୁଁ ସେମିତି କରିକି ଦେଉଛି। ବହୁତ ସାରା ରିଜନ୍ ଅଛି, ମୁଁ ଆପଣଙ୍କୁ କହିଛି। ମୋର ଲାଇଭ୍ ଲୋକେସନ୍ ଆଉ ଟାଇମିଂ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁନି, ସାଇବର କ୍ରାଇମ୍ ବହୁତ ବଢ଼ିଯାଇଛି ସେଥିପାଇଁକା। ଆଉ ଗୋଟେ ରିଜନ୍ ହେଉଛି ଯେ ଆପଣଙ୍କର କୌଣସି ଦିନରେ ଭିଡ଼ିଓ ମିସ୍ ନ ହେଉ ସେଇଟା।
ତ ବହୁତ ଜଣ ସାଙ୍ଗଙ୍କ ଠାରୁ ମୁଁ ମାନେ ମାଗିଥିଲି ମତାମତ କି କ'ଣ କରିବାଟା ବେଟର୍ ରହିବ। ଯାହା ମାନେ ଅଧିକ ଭୋଟ୍ ଆସିଲା, ମୁଁ ସେଇଟା କରୁଛି। ଡେରିରେ ପଛେ ହଉ, ସବୁଦିନ ଭ୍ଲଗ୍ ଆସୁ, ଆପଣମାନେ ଏଇଟା ଚାହିଁଥିଲେ। ଆଉ ବହୁତ ଜଣ ସଜେଷ୍ଟ କରିଥିଲେ କି ଡେଲି 2ଟା ଲେଖି ଭ୍ଲଗ୍ ପକାନ୍ତୁ, ଯେଉଁଟା ପସିବୁଲ୍ ନୁହଁ। ଶାଶୁଘରର ଗୋଟେ ବୋହୂ ମୁଁ, ମୋତେ ମାନେ ଜିନିଷ କିଣାକିଣି କରିବାର ଅଛି, ଛୁଆକୁ ସମ୍ଭାଳିବାର ଅଛି, ଘରକୁ ବି ଦେଖିବାର ଅଛି। ତ ଆପଣ ବୁଝିପାରୁଥିବେ, ଡେଲି 2ଟା ଭ୍ଲଗ୍ ମୁଁ କରିପାରିବିନି। ତ ଏଇଆ ସାଙ୍ଗମାନେ, ଚାଲନ୍ତୁ, ମୁଁ ବାକି ସବୁ କାମ କରିନି, କିନ୍ତୁ ଆପଣମାନେ ଗୋଟେ ପ୍ରାର୍ଥନା କରନ୍ତୁ ଖାଲି, କେମିତି ତା ଦେହ ଭଲ ହେଇଯାଉ, କାଲିକି ତା'ର ଟେମ୍ପରେଚର୍ ଆଉ ଆସୁ ନ ଆସୁ, ଆମେ କେମିତି ଭଲରେ ଭଲ ଯାଇ ଚିକାଗୋ ପହଞ୍ଚି ଯାଉ। ତାପରେ ମୁଁ ଆମେରିକାରୁ ଆପଣଙ୍କ ପାଇଁ ଭ୍ଲଗ୍ ସୁଟ୍ କରେ।
ଅବସର ଟାଇମ୍ ମାନେ ନିଜ କାମଟା କରୁଛି ମାନେ।
ଦେଖନ୍ତୁ କିଏ ସେ ଆସିଛନ୍ତି ଆମ ଘରକୁ।
ନମସ୍କାର।
ବାବା, ଇଏ ହେଉଛନ୍ତି ଆମ ପିୟୁଷ ଭାଇ, ଆମେରିକାରେ ଥିଲେ, ଏବେ ଏବେ ବାପା ବନିବାକୁ ଯାଉଛନ୍ତି। ତା advance congratulation.
Thank you.
ଆସିଯାଇଛନ୍ତି ୟୁଏସ୍ଏରୁ।
So wish me luck, guys. For my new, ମୋ ନୂଆ
ଚାପ୍ଟର ପାଇଁକା।
ଚାପ୍ଟର ପାଇଁ ମତେ ଲକ୍।
ପଣ୍ଡା ବାବୁ ଅଛନ୍ତି, ପଣ୍ଡା ବାବୁ ଟ୍ୟୁସନ କରିଦେବେ ନା ପଣ୍ଡା ବାବୁ?
ପଣ୍ଡା ଅଲରେଡି ମତେ 15 ମିନିଟ୍ ଟ୍ୟୁସନ କଲେଣି।
କେମିତି ସମ୍ଭାଳିବ?
ହଁ।
ସ୍ତ୍ରୀକୁ ତ ତା ସାଙ୍ଗେ ସାଙ୍ଗେ।
ନାଇଁ, ମୋର question, ଇଏ ଜଣେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଥିଲେ, ସେ ଏତେ କୁଲ କେମିତି ହେଇଗଲେ?
କିଏ ସେ?
ଏଇ ପଣ୍ଡା ବାବୁ।
ସେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ହେଇକିରି ତାଙ୍କ ମୁଣ୍ଡରେ ସବୁ ଗଲାଣି ଛପର ଉଡ଼ି। ଜମା ସେ ଆଙ୍ଗ୍ରି ଲୁକ୍।
ତମ ଗାଁରେ ଅଛି, ଏବେ ଷ୍ଟିଲ୍ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଅଛନ୍ତି।
ପୁରା। ଆଉ ସୋମାଲି ଖବର କଣ?
ଏମିତି ଥରେ ଆଙ୍ଗ୍ରି, ଏମିତି ଆଙ୍ଗ୍ରି ହେଇ ଗାଡି ଚଲାଉଥିଲେ, ମାନେ ମୁଁ କହିଦେବି ସିକ୍ରେଟ ଗୋଟେ। ପଛରେ ପୋଲିସ ଗୋଡେଇଲା, ସ୍ପିଡିଂ ହେଇଗଲା।
ହଁ ନା, କାହା ଉପରେ ରାଗିଥିଲେ ନାଁଟା?
ଆମେ ସବୁ କାରରେ ବସିଥିଲୁ, ଆମେ ହଁ, ସେ ତ ରାଗିକି ଗୋଟେ କାହା
ଆମେ ଗପିକି ଯାଉଥିଲେ। ରାଗି ଯାଉଥିଲେ।
କାହା ଉପରେ ରାଗିଲେ?
ରାଗିକି ଗୋଟେ ଗାଳି କରୁଥିଲା।
ତିତିଲି ଉପରେ ନା ସୁଭଦ୍ରା ଉପରେ, କାହା ଉପରେ ରାଗିଲ?
ମୁଁ ତାପରେ ଗାଳି କରେନି, ମୁଁ ଗାଳି କରେନି। ସେଇଟା ମୋର ମନେ ଅଛି।
ପୋଲିସ ଗୋଡେଇଲା ପଣ୍ଡା ବାବୁଙ୍କୁ?
ପୋଲିସ ସ୍ପିଡିଂ ଟିକେଟ ମିଳିଲା ନା କଣ ବୋଧେ।
ଟିକେଟ ମିଳିଲା ପଣ୍ଡା ବାବୁଙ୍କୁ? ଯା ହଉ, ମୁଁ ଥିଲାବେଳେ ଟିକେ ହଁ ତାହେଲେ।
ରାତି ଅଧରେ ବାବାଙ୍କର ଇଚ୍ଛା ହେଲା।
କିନ୍ତୁ ପଣ୍ଡା ବାବୁ ଆଙ୍କର ଗୋଟେ ଆଡଭାଣ୍ଟେଜ ଅଛି। ତାଙ୍କ ଆଙ୍ଗ୍ରି ମୋ ସେ ଗାଡି ଶିଖିଛନ୍ତି ୟୁଏସରେ। ମୁଁ ରଗେଇ ରଗେଇ ତାଙ୍କ ଗାଡି।
ମାନେ ତୁମ ଟିଚର ବି ସିଏ? ମୋ ଟିଚର ବି ସିଏ ହେଲା। ମତେ ବି ରଗେଇ ରଗେଇକି, ମୁଁ ତ ଭିଡ଼ିଓରେ ବି ଦେଖିଛି କେମିତି ରାଗନ୍ତି ସେ।
କିନ୍ତୁ ଆଉ ଗୋଟେ ଇଟାଲିଆନ ଟ୍ରେନର ଥିଲା।
ମାନେ କେତେ ଜଣଙ୍କୁ ଶିଖେଇଛନ୍ତି?
ତମେ ହେଲେନ।
ହଁ, ହେଲେନା।
ହେଲିନା, ହେଲେନ, ତମର ହେଲେନ ସେଠିକି କୁଆଡେ ଗଲେ?
ହେଲେନା, ହେଲିନା।
ତମେ ତାଠୁ ଟ୍ରେନିଂ ନିଅ, ତମ ଶିଖେଇ, ତମ ଲାଇସେନ୍ସ ହେଇଗଲାଣି।
ମୋର ବା ଲାଇସେନ୍ସ ହେଇସାରିଲାଣି। ମୋ ସ୍ୱାମୀ ମୋ ଟିଚର, ଆମର ପଇସା ଖର୍ଚ୍ଚ କରିବୁନି। ଆଉ କେତେ କେବେ ୟୁଏସଏ ବାପସ କେବେ?
ୟୁଏସଏ ପ୍ଲାନ୍ ହଉଛି ମିଡ ନେକ୍ସଟ ଇୟର ଆଡକୁ ମୋଷ୍ଟ ଲାଇକଲି।
ଏଟା ସେ
ନେକ୍ସଟ ଇୟର, ମାନେ ବଚ୍ଚା ସାଙ୍ଗରେ?
ହଁ।
ଯାହା ହଉ। ଆଉ ସୋମାଲି ଖବର କଣ?
ସୋମାଲି ଭଲ।
ହାଇ କରିଦବା ଆମମାନଙ୍କ ତରଫରୁ। ଆମେ ତାହେଲେ ଦେଖିବୁ।
ଦୁଇ ଥିଲେ, ଏକ ହେଇକି ଆସିଥିଲେ, ତିନି ହେଇକି ଯିବେ।
ଏ ଭାଇ।
ବାପରେ, ପଣ୍ଡା କନସେପ୍ଟ ମାନେ।
ଅଲଗା, ଆଉଥରେ ଆଉଥରେ, ଆମେ ମିସ୍ କରିଦେଲୁ। କଣ ଦୁଇ ଥିଲେ?
ଦୁଇ ଜଣ ଥିଲେ, କିନ୍ତୁ ଜଣେ ଆସିଥିଲେ, ଯିବେ ଏକାବେଳେ ତିନି ଜଣ।
ତିନି ଜଣ। ବା
ଜଣେ ଆସିଥିଲେ, ତିନି ହେଇକି ଯିବେ।
ଭେରି ଗୁଡ୍, ଭେରି ଗୁଡ୍। ଏବେ ଗୋଟେ ଚାଲିଛି ଆମର ବଚ୍ଚା ଚାପ୍ଟର ସମସ୍ତଙ୍କର। ହଉ ହଉ, ବହୁତ ବଢ଼ିଆ। ହଉ, ଆପଣମାନେ କଥା ହୁଅନ୍ତୁ, ଆମେ ବହୁତ ଡିଷ୍ଟର୍ବ କରିଦେଲୁ। ଭାଇଙ୍କର ଲାଷ୍ଟ ଟାଇମ୍ ଭିଡ଼ିଓଟା ହେଇପାରିନଥିଲା।
ଚା ଦିଅ।
ଚା ବସିଛି ପରା।
ଆସିକି ଗେଷ୍ଟ ଆସିବ, ଚାହା ମାଗୁଛନ୍ତି, ଚାହା ଦେଲ, ଖାଲି ଭିଡ଼ିଓ କରୁଛି ଆସିକି।
ଆସୁଛି ଆସୁଛି ଚା। କେମିତି ଲାଗିଲା ଆମ ବଗିଚା? ଏତେ ସବୁ ଆମେରିକାନ ମଞ୍ଜି ଲାଗିଛି।
ସବୁଠୁ ଇନ୍ସପାୟାର ନା ତମେ ଏଠୁ ଇନ୍ସପାୟାର?
ନା ମ, ଇଏ କୋଉ ବର୍ଷ?
ଏଇଗୁଡ଼ା ବାପା ଯାଇଥିଲେ, ଯାଇକି ନେଇ ଆସିଥିଲେ ୟୁଏସ୍।
ୟୁଏସ୍ରୁ।
ଗୋଟେ ୟୁଏସ୍ ଫୁଲ।
ହଁ, ଏଇଟା ତାଙ୍କ ଅଫିସରୁ ଆସିଛି।
କେମିତି ଆଲାଉ କେମିତି କଲେ?
ଆଲାଉ କାହିଁ ନାହିଁ?
ସିଡ୍।
ନା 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 ନା, କୋଉଟା?
ଦୁର୍ଲଭ ନା? ଏଟା କଣ ବେଜିଲ?
କୋଉଟା କହିଲେ? ସେ ଦୁର୍ଲଭ ବେଜିଲ ନୁହଁ।
ହଁ, ଏଟା ବେଜିଲ।
ବେଜିଲ କି?
ତାକୁ କଣ ଗୋଟେ ଏସିଆନ ବେଜିଲ ନା କଣ?
କୋଉଟା କୋଉଟା?
ଏଟା ବେଜିଲ।